ବାଜିଲା, ଜିଲ୍ଲା ପ୍ରଶାସନର ଚେତା ପଶିଲା। ଆଉ ଉପୁରି କରିବା ନିଶାରେ ଏ ଯୁବକକୁ ସସ୍ପେଣ୍ଡ କରାଗଲା। ରାଜକୋଷରୁ ମିଳିମିଶି ଆତ୍ମସାତ କରୁଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣକାରୀ ଯୋଜନାର ଅର୍ଥ ହଡପ ହୋଇଥିଲା। ତଦନ୍ତ ବେଳେ ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ସତ। ଆଉ ଧରା ପଡ଼ିଯିବାରୁ ଚାକିରିରୁ ବିଦା ହେଲେ DLO officer. Welfare coordinator Sujit Das ଶ୍ରମିକଙ୍କ ଖାତାରୁ ଚଞ୍ଚକତା କରି ଲୁଟି ନେଇଥିଲେ ଟଙ୍କା। ଏବେ କଲା କର୍ମ ପାଇଁ ଅନୁତାପ କଲାବେଳକୁ ଆଉ କିଛି ନାହିଁ। ଯେଉଁ କାର୍ଯ୍ୟାଳୟରେ ସେ ନ ଚାହିଁଲେ ପତ୍ରଟିଏ ହଲୁନଥିଲା, ସେହି କାର୍ଯ୍ୟାଳୟକୁ ତାଙ୍କୁ ପ୍ରବେଶ ପାଇଁ ମନା କରାଯାଇଛି। ଏକଥା ଭାବିଲା ବେଳକୁ ବୁଦ୍ଧି ବାଟ ବଣା ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ମହାଶୟ ଜଣକ ଆଉ କେହି ନୁହନ୍ତି, 2 ଦିନ ତଳେ ଆମେ ଖବର ପ୍ରସାରଣ କରିଥିବା ସରକାରୀ ବାବୁ ଲୁଟିନେଲେ ଝିଅ ବାହାଘର ଟଙ୍କା। ବାବୁ ଜଣକ ଲାଞ୍ଚ ମୋହରେ ବିବାହ ସାର୍ଟିଫିକେଟରୁ 6କୁ 9 କରି ସରକାରୀ ଅର୍ଥକୁ ହଡପ କରିବାରେ ସାରଥୀ ସାଜିଥିଲେ ଏ ବାବୁ ଜଣକ। ବୌଦ୍ଧ ରାମଚନ୍ଦ୍ରପୁର ଗ୍ରାମର ନିର୍ମାଣ ଶ୍ରମିକ ଉଦ୍ଧବ ସେଠୀଙ୍କ ଗତ 2017 ମସିହା ଏପ୍ରିଲ 24 ତାରିଖରେ ବିବାହ କରିଥିବା ଝିଅର ସାର୍ଟିଫିକେଟକୁ ମୋଟା ଅଙ୍କର ଅର୍ଥ ନେଇ 2019 କରି 25,000 ଆର୍ଥିକ ପ୍ରୋତ୍ସାହନ ବଦଳରେ 50,000 ଟଙ୍କା ଅନୁଦାନ ପାଇଁ ସହାୟତା କରିଥିଲେ। ହିତାଧିକାରୀ 25,000 ଟଙ୍କା ପାଇଥିବା ବେଳେ ଆଉ 25,000 ଟଙ୍କା ଦେଖା ନଥିଲା। କେମିତି ବା ଦେଖାଯାଇଥାନ୍ତା, ସେହି 25,000 ଟଙ୍କା ଏ ବାବୁଙ୍କ ପକେଟରେ ପଡ଼ିଥିଲା। ଏଇ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ଏ ଶ୍ରମାଧିକାରୀ ଜିଲ୍ଲାରେ ଯୋଗ ଦେଲା ପରଠାରୁ ଲୋକମାନେ ତାଙ୍କ ନ୍ୟାୟ ପାଇଛନ୍ତି। ପୂର୍ବରୁ ବର୍ଷ ବର୍ଷ ଧରି ଶିକ୍ଷା ସହାୟତା ପଡ଼ିକି ରହିଥିଲା, ବିବାହ ସହାୟତା ପଡ଼ିକି ରହିଥିଲା, ଯେଉଁ କଥା ସାଧାରଣ ଶ୍ରମିକମାନେ ପାଉନଥିଲେ। ଏ ଶ୍ରମ ଅଧିକାରୀ ଆସିଲା ପରେ ସେ କାର୍ଯ୍ୟକୁ ଯେତେବେଳେ ତ୍ୱରାନ୍ୱିତ କରିଛନ୍ତି, ଠିକ୍ ସେହି ସମୟରେ ଏ ଜିଲ୍ଲାରେ କିଛି ଦଲାଲମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଲୋକେ ପାଉଥିବା ସହାୟତାକୁ ମଝିରୁ କେମିତି ହଡ଼ପ କରି ନିଜ ପେଟ ପାଟଣା ନିଜକୁ ନିଜେ ସେଇଥିରୁ ବଞ୍ଜି ହେବେ, ତାଙ୍କ ସହିତ ଏକ ମଧୁଚନ୍ଦ୍ରିକା ଚାଲିଛି। କିଛି ତଳିଆ କର୍ମଚାରୀମାନେ ମଧ୍ୟ ଥାଇଥିବାର ସନ୍ଦେହ କରାଯାଉଛି, ଯେଉଁଟା କିଛି ଦିନ ତଳେ ଓଡ଼ିଶା ଭାସ୍କରରେ ଆମେ ଦେଖିଥିଲୁ, ଓଟିଭି ଓଡ଼ିଶା ଭାସ୍କରରେ ଆମେ ଦେଖିଥିଲୁ।
ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଜିଲ୍ଲାପାଳ ଏ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ କରି ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି।
ଡିଷ୍ଟ୍ରିକ୍ଟ ଲେବରଙ୍କ ଅଫିସ, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ମାଧ୍ୟମରେ ଡେଟ୍ ଏବାର୍ସ କରାଯାଇକି ଲୋକଙ୍କୁ ହାୟର ସାଇଡ଼ରେ କମ୍ପେନସେସନ୍ ପେମେଣ୍ଟ କରାହେଇଛି। ଆମେ ସେ ବିଷୟରେ ଇନକ୍ୱାରି କରୁଛୁ। ଦୋଷୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖିବାକୁ ରହିଲା, ଯେଉଁମାନେ ଅଦୃଶ୍ୟ ରହି ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।